ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲା ତାର ଛୁଟି ବୋଲି ତ ସେ କିନ୍ତୁ ଉଠିଯାଇଛି। ଆଉ ଏଇ ବକ୍ସଟା ତ ସେ ରାତିରେ, ଦିନରେ, ଖରାବେଳେ, 4ଟା ବେଳେ ସବୁବେଳେ ସ୍ୱପ୍ନ ଦେଖୁଛି। ତ ସେଥିପାଇଁ ଦେଖନ୍ତୁ, ସକାଳୁ ସକାଳୁ ଉଠି ଉଠି ଆସିକିରି ଆଗ ତା ବକ୍ସକୁ ଧରିକି ବସି ପଡ଼ିଲାଣି। ତ ଆଜି ସାର୍ଙ୍କୁ ଉଠେଇବାକୁ ପଡ଼ିନି, ସାର୍ ନିଜେ ନିଜେ ସାର୍ ତାଙ୍କର ଉଠିକି ପଳେଇ ଆସିଛନ୍ତି। ନହେଲେ ସ୍କୁଲ ଥିବା ଦିନ ତାକୁ ଜବରଦସ୍ତି ଉଠେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଇଏ ହେଉଛି ତାର ଖେଳନା ବକ୍ସ। ତା ଦେହରେ ଜଣେ କାର୍ ଥୋଇ ଦେଇଛି। ଦେଖନ୍ତୁ, ତାର ସବୁ ଖେଳନା ଥୁଆ ଭିତରେ, କାର୍ ଫାର୍। ତ ଏଇଟା ଦେଖନ୍ତୁ, ମୁଁ ଲୋଟସ୍ ପ୍ଲାଣ୍ଟ, ଏଇଟା ଗୋଟେ ବାହାରକୁ ବାହାରିଛି ଗୋଟେ ପତ୍ର। ଆଉ ଏଇ ଫୁଲର ଗଛ କେଉଁଠୁ କ'ଣ ବଞ୍ଚିଯିବ, କାଟିଦେବି ବୋଲି ଭାବୁଥିଲି, ବଟ୍ କେଉଁଠି ଗଛ ହେଇଛି ଜଣାପଡ଼ୁନି। ତ ଏଇଠି ଦେଖନ୍ତୁ, ଏଇଠି ଆଜି ଆମର ଆସିଛି ଭାକୁର ମାଛ ଆଉ ପାମ୍ପଲେଟ୍। ମୁଁ ଆକ୍ଚୁଆଲି ପାମ୍ପଲେଟ୍ ମାଛ କେବେ ବି ବନେଇନି, ମାନେ ଗୋଟେ ଥର ଆସିଥିଲା ବନେଇଥିଲି, ବଟ୍ ମନେ ନାହିଁ ମୋର। ତ ଏଇଠି ଦେଖନ୍ତୁ, ଭେଜ୍ରେ ମୋର ଅରୁଆ ଭାତ, ଉଷୁନା ଭାତ, ଏଇଟା ପନିର ତରକାରୀ, ଦେନ୍ ଏଇଟା ହେଉଛି କଲରା ଭଜା। ତ ଏଇଠି ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଠି ଡାଲି, ଆଉ ଏଇଟା ଆଳୁ ଭାଜିକି ଥୋଇଛି ମାଛ ତରକାରୀ କରିବି ବୋଲି। ଆଉ ଏଇଟା ଆଳୁ ଭର୍ତ୍ତା, ଆଉ ଏଇଠି ମାଛ ଅଲରେଡ଼ି ମାଛ ଅଧା ଭାଜି ସାରିଲିଣି। ଏ ମାଛଟା ତରକାରୀ ହେବ। ପାମ୍ପଲେଟ୍ ମାଛ କେବଳ ଖାଲି ଲଙ୍କା, ହଳଦୀ, ଲୁଣ ଏମିତି ଗୋଳେଇକି ଫ୍ରାଏ କରିବି। ତ ଏଇଠି ଗୋଳେଇକି ତାକୁ ଏମିତି କାଟିକି ରଖିଛି। ଭଲ ଟିକେ ମସଲା ଗୋଳେଇ ଦେଲି। ତାପରେ ତାକୁ ଏମିତି ପ୍ୟାନ୍ରେ ନେଇକି ଭାଜିଲି, କିନ୍ତୁ ଜଣା ନାହିଁ ମୋ ପ୍ୟାନ୍ଟା କ'ଣ ଏମିତି ଇଏ ହେଲା, ଲାଗିଗଲା। ମୋ ମାଛର ଅବସ୍ଥା ଦେଖନ୍ତୁ, ସୁନ୍ଦର ଦେଖାଗଲାନି। ସେଥିପାଇଁ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କିଛି କଲିନି। ତାପରେ ମୋର ଗୋଟେ ପାର୍ସଲ୍ ଆସିଲା। ତ ଏଇଥିରେ ଥିଲା ଗୋଟେ ଲିପଷ୍ଟିକ୍, ମାନେ ଗୋଟେ ନୁହେଁ, ଛୋଟ ଛୋଟ ବହୁତ ସାରା ଥିଲା, 12ଟା ବୋଧେ ସେଟ୍ସର ବୋଧେ। ତ ଏଇଟା ତ ମୁଁ ଏମିତି ଏଇଟା କେମିତି କ'ଣ ପଡ଼ିବ ମୁଁ ଜାଣିନି, ବଟ୍ ଛୋଟ ଛୋଟ ମୋତେ ବହୁତ ଭଲ ଲାଗିଲା। ଆଉ ତା'ର ଗୋଟେ ସେଟ୍ସ ମୋତେ ଭଲ ଲାଗିଲା, ତ ମୁଁ ସେଇଟା ମଗେଇଲି। ବଟ୍ ଦୁଃଖର ବିଷୟ ଏଇଆ ଯେ ସେଇ ସେଟ୍ଟା ଆ ଭିତରେ ହିଁ ନାହିଁ। ତ ଯେଉଁଟା ପାଇଁ ମୁଁ ଏଇଟା ମଗେଇଥିଲି, ତ ବାଧ୍ୟ ହେଇକି ମୋତେ ସେଇଟା ରିଟର୍ଣ୍ଣ ହିଁ କରିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ଏଇ ପିଙ୍କ ଯେଉଁଟା ଆପଣ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ତା'ର ଟିକେ ଡିପ୍ କଲର୍ ମୋର ଦରକାର ଥିଲା। ଆଉ ଏଠି ଦେଖ, ଗୋଟେ ପିଲା ଖରାବେଳେ ଶୋଇବାର ନାହିଁ, ମାନେ ଶୋଇକି 15-20 ମିନିଟ୍ ଶୋଇନି, ଉଠିଗଲା। ବସି ବାପାଙ୍କ ପାଖରେ ବସିକି କ'ଣ ସେ ନଟିଆ କମେଡ଼ି କ'ଣ ସେ ଦେଖୁଛି ବସିକି। ତାର ଏତେ ବଦମାସି ପଛର ମାନେ ମେନ୍ ଲୋକ ହେଲେ ତା ବାପା, ତାଙ୍କର ଯୋଗୁଁ ସେ ବେଶୀ ବଦମାସି ହେଇଯାଉଛି। ଦେଖନ୍ତୁ କ'ଣ ବସିକି ସେ ଦେଖିବ କହୁଛି। ପୁରା ତା ବାପାଙ୍କ ପିଠି ଉପରେ ଶୋଇକି ଦେଖୁଛି ବସିକି, କେମିତି ଅନେଇଛି ଦେଖ। ତ ସନ୍ଧ୍ୟାବେଳେ ଟିକେ ମାନେ ଛତୁଆ କରିବି ବୋଲି ଗଲି। ତ ଏଥିରେ ଏଇସବୁ ଭାଜି ଦେଇଛି, ଆଉ ଟିକେ ଏଥିରେ ମଖାନା ଭାଜିବି ଆଉ ବାଦାମ ଭାଜିବି। ଚୁଡ଼ା ଅଲରେଡ଼ି ମୁଁ ଭାଜି ସାରିଛି। ଏଠି ବାଦାମ ଭାଜିଦେବି, ତାପରେ ମଖାନା ଭାଜିଦେବି।
ଆଉ ଦେଖନ୍ତୁ, ଏଇଟା ହେଉଛି ଏମିତି ଚିନି ବୁଟ। କିଏ ପିଲାବେଳେ ଖାଇଛନ୍ତି ମୋତେ କହିବେ, କାରଣ ଏବେ ତ ଏଇଟା ମିଳୁନି, ନର୍ମାଲ୍ ବୁଟଟା ମିଳୁଛି, କିନ୍ତୁ ଚିନି ବୁଟଟା ମିଳୁନି। ଚିନିର ମାନେ ଆହୁରି ଅଧିକ କୋଟ୍ ହେଇଥାଏ ଏଇଟା। ଆଉ ମୁଁ ଛୋଟବେଳେ ତ ଖାଇଥିଲି, ବହୁତ ଖାଇଥିଲି। ତ ଆଜି ମୁଁ ଫାଷ୍ଟ ଟ୍ରାଏ କରିଥିଲି, କିନ୍ତୁ ମୁଁ ଜାଣିନଥିଲି କି ମାନେ କେତେ ଚିନି ଦରକାର ହେବ। ତ ନେକ୍ସଟ ଟାଇମ୍ ନିହାତି ଭାବେ ପରଫେକ୍ଟ ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ରାତିରେ ମୁଁ ଆପଣମାନଙ୍କୁ କହିଛି, ଆମର ରାତିରେ ହେଲା ଗୋଟେ ଯେମିତି ହେଲେ ଷ୍ଟୋରି ରିଡ଼୍ କରାହେବ। ତ ରାଜା ଆଉ ଦୁଇ ଚଢ଼େଇ କଥା। ମୁଁ ବିଲକୁଲ ବି ଆକୁ ବେତାଳର ଷ୍ଟୋରି ଶୁଣିବାକୁ ଚାହୁଁନି, କାରଣ ବିକ୍ରମ ବେତାଳ ଷ୍ଟୋରି ଗୁଡ଼ା ମୋତେ କିଛି ଖାସ୍ ଲାଗେନି ଏମିତି। କିନ୍ତୁ ସାର୍ କହିଲେ ଶୁଣିବା ପାଇଁ, ତେଣୁ ଅଧା ମଝିରୁ କାଟିକି ଆଡ଼ୁ ସାଡ଼ୁ ତାକୁ ଶୁଣିବାକୁ ପଡ଼ିବ, କାରଣ ତା ଜାଣିବା ଷ୍ଟୋରି ଇଏ ନୁହଁ। ତ ଯେହେତୁ ଆଜି ହେଉଛି ସଣ୍ଡେ, ତ ଦେବ ମୋର CID, ତ ସେଥିପାଇଁ ମୁଁ CID ଦେଖିଲି। ଆଉ ତାପରେ ଯାହା ମୋର ଡେଲି ୱାର୍କ କରିବା କଥା କଲି। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ସାରୁଛି, ରଖୁଛି, ଟାଟା।